ପ୍ଲସ୍ ଖବର ହିଁ।
ରକ୍ତମୁଖା ଦ୍ୱାରଶୁଣି ଘାଟି, ପୁଣି ଘାଟିରେ ଦୁର୍ଘଟଣା, ବସକୁ ପିଟି ଓଲଟିଲା ଟ୍ରକ୍। ରକ୍ତମୁଖା ଦ୍ୱାରଶୁଣି ଘାଟି ପାଲଟିଛି ଯମଫାଶ। ଥମିବାର ନାଁ ନେଉନି ଦୁର୍ଘଟଣା। ପ୍ରତିଦିନ ଛୋଟ ହେଉ କି ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ପୁଣି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟି ରାସ୍ତାରେ ପୁଣି ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍। ତେବେ ଉଭୟ ଗାଡ଼ିର ଚାଳକ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ବସ୍ ଯାତ୍ରୀ। ସୂଚନା କି କୋଲକାତାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ଅଗ୍ରୱାଲ ନାମକ ଏକ ଘରୋଇ ବସ୍, ଯାହାର ନମ୍ବର ODO 9E 4895କୁ ବିପରୀତ ଦିଗରୁ ଆସୁଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଚାଳକ ଜଣକ ଟ୍ରକ୍ ତଳେ ଚାପି ହୋଇ ରହିଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାଳକକୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅନ୍ୟପକ୍ଷେ ସୌଭାଗ୍ୟବଶତଃ ସମସ୍ତ ବସ୍ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ଦୁର୍ଘଟଣା ହେବା ଫଳରେ ରାସ୍ତା ଜମା ହୋଇ ଗାଡ଼ି ଚଳାଚଳ ବନ୍ଦ ହେବାରୁ ଉଭୟ ପାର୍ଶ୍ୱ ରାସ୍ତାକଡ଼ରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ତେବେ କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ସାଇଡ୍ କରିବା ପରେ ରାସ୍ତାରେ ଅଟକିଥିବା ଯାନବାହନ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
আর একটা ক্রেন তো একটা ক্রেন হবে না, চার পাঁচটা ক্রেন লাগবে।
এই গাড়ি রখার কথা নেই, ধোঁয়া পুরা বাড়ছে।
ᱱᱚᱣᱟ ᱫᱷᱩᱝᱜᱤᱭᱟᱹ ᱠᱚ ᱚᱴᱟᱝᱚᱜ ᱠᱟᱱᱟ ᱱᱚᱣᱟ ᱫᱚ᱾ ᱜᱷᱟᱹᱴᱤ ᱨᱮᱱᱟᱜ ᱢᱩᱪᱟᱹᱫ ᱮᱦᱚᱵ ᱫᱟᱲᱟᱝ ᱨᱮ ᱱᱟᱛᱮ ᱵᱟᱝᱨᱤᱯᱚᱥᱤ ᱠᱷᱚᱱᱟᱜ᱾
ᱚᱠᱟ ᱜᱟᱹᱰᱤ ᱴᱨᱟᱠ ᱠᱟᱱᱟ, ᱚᱱᱟ ᱛᱚ ᱛᱟᱞᱟ ᱥᱚᱲᱚᱠ ᱨᱮ ᱩᱞᱴᱟᱹᱣ ᱮᱱᱟ᱾
ଓଡ଼ିଶା ପ୍ଲସ୍ ଖବର ହିଁ।